ମାଲୋ, ଦେଖୁଛି ବହୁତ ଆଗକୁ ଆଗକୁ ମାଡ଼ି ଚାଲିଛୁ। ତୁ ମୋ ଶକ୍ତି ବି ଜାଣିନୁ, ଆଉ ମୋ ଶକ୍ତି ଜାଣିବୁ ଯୋଉଠି ଛିଡା ହେଇଛୁ ତୋ ପାଦ ତଳୁ ମାଟି ଖସିଯିବ, ମାଟି। ଇଲୋ ମୋ ମାଲୋ, ଏ ସେ ଲେ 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 ହ ନା କି ଝରଣା ଦେଖାନା। ତୁ ଭଲରେ କହୁଛି, ଆଉ ଥରେ କହୁଛି, ଅସଲ ରୂପକୁ ଫେରିଆ, ଅସଲ ରୂପକୁ ଫେରିଆ। ଜାଣିଛୁ, ସଞ୍ଜ ବିନା ରାତି ଅଧୁରା, ଆଉ ବାଦଲ ବିନା ବର୍ଷା ବି ଅଧୁରା, ଆଉ ଅଗ୍ନି ବିନା ତାତି ବି ଅଧୁରା। ହୁଁ, ତୁ କଣ ଭାବିଥିଲୁ ତୋ ବିନି ବିନା ଏ ଇଚ୍ଛାଧାରୀ ନାଗୁଣୀ ଅଧୁରା ହବ? ହୁଁ, କିଛି ଜାଣିପାରୁନୁ। ଭାବିଥିଲୁ ଏମିତି ତୋର ଫିଟି ଫିଟି ମନ୍ତ୍ର ପଢିଦବୁ, କଣ ସୁହା ସୁହା କରିଦବୁ, ହରିଓମ ଶିବ ଶମ୍ଭୁ କହିଦବୁ, ଆଉ ତାପରେ ବିନି ବଜେଇକି ମନ୍ତ୍ର ପଢିଦବୁ, ମୁଁ ମୋର ଅସଲ ରୂପକୁ ପଳେଇ ଆସିବି, ତୁ ଦେଖିବୁ ନାଇଁ। ପାଗେଳାଟା ପାଗେଳା। ଏଇ ଶକ୍ତି, ମୋ ଶକ୍ତି ବିଷୟରେ ତତେ ସମ୍ପୂର୍ଣ୍ଣ ଭାବରେ ଅଜଣା, ଆଉ ମୋ ଶକ୍ତି ତୁ ଦେଖିବାକୁ ଚାହୁଁଛୁ? ଆରେ ତୁ ତ ତୁ, ତୋ ସାତ ପୁରୁଷ ଆସିଲେ ବି ମୋ ଶକ୍ତିକୁ ଜାଣିବା ବହୁତ ଭୟଙ୍କର ହବ। ଆଉ ତୁ ଦେଖିବାକୁ ଚାହୁଁଛୁ ମୋର ଶକ୍ତିକୁ? ଦେଖିବୁ, ଦେଖିବୁ ମୋର ଶକ୍ତି, ଦେଖ ମୋର ଶକ୍ତିକୁ।
ଜଲ୍ଦି ଆସ, ଆମେ ପଳେଇବା, ନହେଲେ ଇଏ ବି ଆମକୁ ମାରିଦବ।
କହ ରୁଦ୍ରି, ସମସ୍ତଙ୍କୁ କହିଦେ ତୁ କଣ ନିଷ୍ପତ୍ତି ନେବାକୁ ଚାହୁଁଛୁ, ସମସ୍ତଙ୍କ ଆଗରେ ଖୋଲିକି କହିଦେ। କହ ରୁଦ୍ରି, କହ।
ତମେ ମାନେ ଜାଣିପାରୁନ, ଜାଣିପାରୁନ ତମେ ମାନେ କଣ କହୁଛ ଆଉ କଣ କରୁଛ। ଦୁଇ ମାଙ୍କ ଭିତରୁ ମତେ ଜଣଙ୍କୁ ବାଛିବାକୁ କହୁଛ କାହିଁକି? ମୁଁ ପଚାରୁଛି କାହିଁକି? ଗୋଟେ ଝିଅକୁ, ଗୋଟେ ନାରୀକୁ ସବୁବେଳେ ପରୀକ୍ଷା ଦବାକୁ ପଡେ କାହିଁକି? କାହିଁକି ଗୋଟେ ଝିଅଟେ ସବୁବେଳେ ପରୀକ୍ଷା ଦେଇ ଚାଲିଥିବ? ମୋ ଦୁଇ ମାଙ୍କ ଭିତରୁ ମୁଁ ଜଣକୁ କେମିତି ବାଛିବି? କେମିତି ବାଛିବି ମୁଁ? ଗୋଟେ ପଟେ ମୋ ମା, ଯିଏ ମତେ 9 ମାସ ତା ଗର୍ଭରେ ରଖି ଜନ୍ମ ଦେଇଛି, ନିଜଠୁ ବି ଅଧିକ ମତେ ଆପଣାର କରିଛି।
ଅନ୍ୟପଟେ ଆଉ ଗୋଟେ ମା, ଯାହା ସହିତ ମୋର ସମ୍ବନ୍ଧ ଯୋଡ଼ି ହେଇଛି। ଦୁନିଆ ଏ ସମ୍ପର୍କକୁ ଶାଶୁ ବୋଲି କୁହେ, ଇଏ ବି ତ ଜଣେ ମା ନା? ଇଏ ସେଇ ମଣିଷର ମା ଯିଏ ମୋ ମଥାରେ ସିନ୍ଦୁର ଦେଇଛି। ହେ ମା, ମା, ତୁ ହିଁ କହୁନା ବାହାଘର ବନ୍ଧନ ଅତୁଟ ବୋଲି। ଗୋଟେ ଝିଅ ବାହା ହେଇକି ତା ଶାଶୁଘରକୁ ସବାରିରେ ଯାଏ, ସାରା ଜୀବନ ସେଇଠି କଟାଏ, ଆଉ ମଲା ପରେ ସେଇଠୁ ତା କୋକେଇ ଉଠେ। ତୁ ହିଁ କହିଥିଲୁ ନା? ଏବେ କହ ମା, ମୁଁ କଣ କରିବି? କହ, ମୁଁ କଣ କରିବି? ଏ ଘରକୁ, ଏ ପରିବାର ଲୋକଙ୍କୁ ମୁଁ କେମିତି ଛାଡ଼ିଦେବି ମା? ତୁ କହ, କହ ମା, ମୁଁ କଣ କରିବି? ତା ମାନେ କଣ ତୁ ଶିଖେଇଥିବା କଥା ଗୁଡ଼ିକୁ ଅବମାନନା କରିବି?
ରୁଦ୍ରି, ମୁଁ ଏ ସ୍ୱୀକାର କରିପାରୁନି। ବୁଝୁନୁ କାହିଁକି ମା? ଏମାନେ ସମସ୍ତେ, ଏଇ ସମସ୍ତେ ଗୋଟି ଗୋଟି କରି ତତେ ଧୋକା ଦେଇଛନ୍ତି। ସମସ୍ତେ ତତେ ଧୋକା ଦେଇ ତତେ ବାହାଘର କରେଇଛନ୍ତି। ବାହାରେ ବୁଝୁନୁ କାହିଁକି? ଗୋଟେ ଝିଅକୁ ତା ଶାଶୁ ଘରେ ଯୋଉ ସମ୍ମାନ ମିଳେ, ଏମାନେ ତତେ ସେଇ ସମ୍ମାନ ଦେଇପାରିବେନି। ତତେ ବୋହୂର ସମ୍ମାନ ଜମା ବି ଦେଇପାରିବେନି। ବୁଝୁ ମୋ କଥା ମା, ବୁଝୁ।
ତମେ ଭୁଲ ବୁଝୁଛ ସୁଲଗ୍ନା। ରୁଦ୍ରିକୁ ଏ ଘରକୁ ବାହା କରିକି ମୁଁ ଆଣିଛି। ତାକୁ ଏ ଘରେ ସେ ସମ୍ମାନ କେମିତି ମିଳିବ, ସେ ଅଧିକାର କେମିତି ମିଳିବ, ସେ ଦାୟିତ୍ୱ ହେଉଛି ମୋର।
ଆଚ୍ଛା, ତାହେଲେ ଠିକ ଅଛି। ଯଦି କହୁଛ, ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ପଚାରିବି, ମୋ ଝିଅକୁ ସମସ୍ତେ ଘରର ବୋହୂ ମାନିଛନ୍ତି ନା ନାହିଁ? ଏ ମା, ମାରେ, ତୁ କହ, ତୁ ତ ଘର ଝିଅ, ତୁ କଣ ମୋ ଝିଅକୁ ଘରର ବୋହୂ ତୋ ଭାଉଜ ରୂପେ ସ୍ୱୀକାର କରିଛୁ? ଇଏ ତମ ଘରର ଚାକରାଣୀ ନା? ଏ ମା, ତୁ କହ, ତୁ କଣ ମୋ ଝିଅକୁ ଏ ଘରର ମାଲିକାଣୀ ରୂପେ ସ୍ୱୀକାର କରିପାରିବୁ? କହ ମା, ମୋ ଝିଅକୁ ତୁ ମାଲିକାଣୀ ରୂପେ ସ୍ୱୀକାର କରିପାରିବୁ କି ନାହିଁ? ଗିରିଶ ବାବୁ, ଆପଣ କୁହନ୍ତୁ, କଣ ଆପଣ ମୋ ଝିଅକୁ ଏ ଘରର ବୋହୂ ବୋଲି ସ୍ୱୀକାର କରିଛନ୍ତି? ଏ ଅପା, ଏ ଅପା, ତମେ କୁହ ଭାଇ, ତମେ କୁହ, ତମେ ଦି ଜଣ କୁହ, ତମେ ଦି ଜଣ କଣ ମୋ ଝିଅକୁ ଏ ଘରର ବୋହୂ ରୂପେ ସ୍ୱୀକାର କରିଛ? କୁହ ଅପା, ଚୁପ୍ ରୁହନି, କୁହ। ଭାଇ, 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 ଆପଣ କୁହନ୍ତୁ, ଆପଣ କଣ ମୋ ଝିଅକୁ ଏ ଘରର ବୋହୂ ରୂପେ ସ୍ୱୀକାର କରିଛନ୍ତି? କୁହନ୍ତୁ ଭାଇ, ଚୁପ୍ ରୁହନ୍ତୁନି, କୁହନ୍ତୁ। ଅପା, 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 ଆପଣ କୁହନ୍ତୁ, ଆପଣ ଦି ଜଣ କୁହନ୍ତୁ, ସତ ସତ କୁହନ୍ତୁ ମତେ, ଆପଣ କଣ ମୋ ଝିଅକୁ ଏ ଘରର ବୋହୂ ରୂପେ ସ୍ୱୀକାର କରିଛନ୍ତି? କୁହ, କୁହ, କୁହ।
ଚୁପ୍ କାହିଁକି ରହୁଛ କୁହ? ଗାର୍ଗୀ ମା, ବଡ଼ ଲୋକମାନଙ୍କର ବଡ଼ ତାମସା। ଶେଷରେ ମୋ ଝିଅଟାକୁ କାଠ କଣ୍ଢେଇ କରିଦେଲ ନା? ଏ ମା ରୁଦ୍ରି, ଶୁଣ, ତୁ ଚାଲ, ତୁ ମୋ ସହିତ ଆମ ଘରକୁ ଚାଲ ରୁଦ୍ରି। ଏଠି ରହିଲେ ତତେ ଖାଲି ଯନ୍ତ୍ରଣା ଆଉ ଅପମାନ ମିଳିବ, ତା ଛଡ଼ା ଆଉ କିଛି ନୁହଁ। ସମସ୍ତେ ତତେ ଘୃଣା କରନ୍ତି ରେ ମା। ଚାଲ ମା, ଚାଲ ମୋ ସହିତ ଚାଲ।
ଘୃଣାକୁ ଭଲ ପାଇବାରେ ବଦଳେଇ ଦେଇ ହୁଏ। ମୋର ମୋ ନିଜ ଉପରେ ବିଶ୍ୱାସ, ତୁ ଦେଇଥିବା ସଂସ୍କାର ଉପରେ ବିଶ୍ୱାସ, ମୁଁ ସମସ୍ତଙ୍କ ଓଠରେ ହସ ଫୁଟେଇ ପାରିବି। ମୁଁ ପାରିବି ମା, ମୁଁ ପାରିବି।
ତୁ ତାହେଲେ ମୋ ସାଙ୍ଗରେ ଯିବୁନି?
ମା, ମୁଁ ତତେ ନେହୁରା ହଉଛି, ମୁଁ ତୋ ଆଗରେ ହାତ ଯୋଡୁଛି ମା, ମତେ ବାଧ୍ୟ କରେନା। ମତେ ମୋ ସିନ୍ଦୁରର ହକ୍ ଆଦାୟ କରିବାକୁ ଦେ ମା, ମତେ ମୋ ସିନ୍ଦୁରର ହକ୍ ଆଦାୟ କରିବାକୁ ଦେ, ନହେଲେ ତୁ ଦେଇଥିବା ସଂସ୍କାରର ଅପମାନ ହେଇଯିବ ମା, ଅପମାନ ହେଇଯିବ।
ହଉ ତାହେଲେ ଠିକ ଅଛି, ତୁ ବି ମୋର ଗୋଟେ କଥା କାନ ଖୋଲିକି ଶୁଣ। ଆଜିଠାରୁ ଏବେଠାରୁ ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ ମରିଗଲେ।
ସେମିତି କହନି
ଛାଡ଼ ମତେ,
ମା, ସେମିତି କହନି ମା, ତୋ ବିନା କେହି ନାହାନ୍ତି ମା।
ମୁଁ ତୋ ପାଇଁ ଆଜିଠୁ ମରିଯାଇଛି, ତତେ ଛାଡ଼ ମତେ, ଛାଡ଼।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତ ସହିବାକୁ ସତେ ବା କଷଣ, ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଏଇ ହରି ଓମ୍ ଶିବ ଶମ୍ଭୁ, ଦେଖିଲୁ ତ? ଏଇଟା ତ ଖାଲି ଝ ଝ ଝଲକ ଥିଲା। ହଁ, ଯୋଉ ଦୁଃସାହସ କରୁଛୁ ନା ମତେ ବନ୍ଦୀ କରିବା ପାଇଁ। ତୁ ଭଲରେ କହୁଛି, ଆଉ ଥରେ କହୁଛି, ଅସଲ ରୂପକୁ ଫେରିଆ। ଏ ହରି ଓମ ଶିବ ଶମ୍ଭୁ, ତୁ ଯୋଉ ବନ୍ଦୀ କରିବାକୁ ଚାହୁଁଥିଲୁ ତାର ଫଳାଫଳ ଭୟାଭୟ ହବ।
ଆଉ ସେଇଟା ତୁ ଦେଖିବୁ। ତୁ ଏବେ ତୁମର ଆଉ ଗୋଟେ ଶକ୍ତି ଦେଖ। ତୁ ଚାହୁଁଛୁ ଅସଲ ବିନ୍ ବଜାଳି ତୋ ଆଗରେ ବଜେଇଲେ ତୁ ଠିକ ରାସ୍ତାକୁ ଆସିବୁ, ଏଇଆ ନା? ଏବେ ଦେଖ, ହରି ଓମ୍ ଶିବ ଶମ୍ଭୁ। ଦେଖିବି କେମିତି ତୋର ଅସଲ ରୂପକୁ ତୁ ନ ଫେରିବୁ, ଆଜି ମୁଁ ଦେଖିବି। ହରି ଓମ୍ ଶିବ ଶମ୍ଭୁ। ହରି ଓମ୍ ଶିବ ଶମ୍ଭୁ। ସବୁ କିଛି ବିଭ୍ରାଟ ହେଇଗଲା। ଏସବୁ କଣ ଚାଲିଛି?
ଛି ମା, କାନ୍ଦେନି। ହଠାତ୍ ଏସବୁ ଘଟିଗଲା ତ ସେଥିପାଇଁ ସୁଲଗ୍ନା ଏସବୁକୁ ଗ୍ରହଣ କରିପାରିଲେନି। ଛଡ଼ା ତୁ ତ ତାଙ୍କର ଗେହ୍ଲା ଝିଅ ନା, ସେ କ'ଣ ତୋ ଉପରେ ବେଶୀ ସମୟ ରାଗିକି ରହିପାରିବେ? କେବେ ବି ନୁହେଁ। ତୁ ଜମା ମନ ଦୁଃଖ କରନି। ତୋ ଗାର୍ଗୀ ମା ଉପରେ ଟିକେ ଭରସା ରଖ, ଦେଖିବୁ ବହୁତ ଜଲ୍ଦି ସବୁ ଠିକ୍ ହେଇଯିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ତୁ ଆଜି ସମସ୍ତଙ୍କ ଆଗରେ ମୋ ମୁଣ୍ଡ ଉପରକୁ ଟେକିଦେଲୁ। ଆମ ଝିଅ ଆଲୋ ମୋ ମା।
ମା, ମା, ନା, କୋଉଠି ବି ନାହାନ୍ତି।
କିଏ ନାହିଁ ନାଗେଶ? ତୁ କାହା କଥା କହୁଛୁ?
ମଞ୍ଜରୀ, ସେ ଘରେ କୋଉଠି ବି ନାହାନ୍ତି। ମୁଁ ଚାରିଆଡ଼େ ଖୋଜିଲିଣି, ବଟ୍ ସେ କୋଉଠି ବି ନାହାନ୍ତି। କ'ଣ କରିଛ ତମେ ମାନେ? ତମେ ଦୁହେଁ ମିଶିକି କ'ଣ କରିଛ ତା ସହିତ? ମୁଁ ପଚାରୁଛି, କ'ଣ କରିଛ ତା ସହିତ? ଜବାବ ଦିଅ।
ସିଏ ତ ଉପରେ ଥିଲା ରୁମ୍ରେ, ଆଉ କୁଳଗୁରୁ ତାକୁ ମନ୍ତ୍ରଜାଲରେ ବାନ୍ଧି ଦେଇଥିଲେ।
ହେଲେ ସେ ଏବେ ରୁମରେ ନାହିଁ।
ତାହେଲେ କୁଆଡ଼େ ଗଲା ସିଏ? ମତେ ଲାଗୁଛି ଆମକୁ ଯୋଉ ଇଚ୍ଛାଧାରୀ ନାଗୁଣୀ ବାନ୍ଧିକି ରଖିଥିଲା, ସିଏ ତାକୁ ନେଇଯାଇନି ତ? ହଁ, ଆମଠୁ ପ୍ରତିଶୋଧ ନବାକୁ ସିଏ ତାକୁ ନେଇଯାଇଥିବ।
ତାହେଲେ ତ ସେ ନାଗୁଣୀ ମଞ୍ଜୁରୀକୁ କାମୁଡ଼ିକି ମାରି ସାରିବଣି।
ଏ ବାବା, ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଇପାରିବୁନି। କୁଆଡ଼େ ଯାଉଛୁ?
ତମେ ଯୋଉ ଭୁଲ କରିଛ ତାକୁ ଠିକ କରିବା ପାଇଁ।
ନାଇଁ ନାଇଁ ବାପା, ତୁ ଏବେ କୁଆଡ଼େ ବି ଯାଇପାରିବୁନି। ବାହାଘର ଯୋଉ ସରିଛି ପରା, ବହୁତ କାମ ବାକି ଅଛି, ବହୁତ ବିଧି ବାକି ଅଛି। ରୁଦ୍ରୀର ଗୃହ ପ୍ରବେଶ ବି ଅଛି ବାବା। ତୁ ଏବେ କୁଆଡ଼େ ଯାଇପାରିବୁନି। ମୁଁ ତୋତେ କୁଆଡ଼େ ବି ଛାଡ଼ିବିନି, ତୁ କୁଆଡ଼େ ବି ଯିବୁନି। ତୋ ମା କଥା ତୁ ମାନିବୁ।
ବାସ୍ କର ମା, ବାସ୍, ବହୁତ ହେଇଗଲା, ଆଉ ନୁହଁ। ବନ୍ଦ କର ତମ ନାଟକ, ବନ୍ଦ କର। ମୁଁ ଏବେ ମଞ୍ଜରୀକୁ ଆଣିବାକୁ ଯାଉଛି, ଯିଏ ଏ ଘରର ଅସଲି ବୋହୂ, ଏ ଝିଅ ନୁହଁ।